ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଭୁବନେଶ୍ୱରରୁ ବାରବାଟୀ ଅଭିମୁଖେ ବାହାରିଲେ ଦୁଇ ଟିମ୍। ମ୍ୟାଚ୍ ଜିତି କମ୍ବ୍ୟାକ୍ କରିବାକୁ ଉଦ୍ୟମ କରିବେ ମେନ୍ ଇନ୍ ବ୍ଲୁ। ମ୍ୟାଚ୍ ଦେଖିବାକୁ ପହଞ୍ଚିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମନରେ ଉତ୍କଣ୍ଠା। ଦର୍ଶକଙ୍କ ପାଇଁ ବାରବାଟୀ ଷ୍ଟାଡିୟମର ଗେଟ୍ ଖୋଲିବା ପରେ ଖଚାଖଚ ଭିଡ଼। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ପ୍ରସ୍ତୁତ ପ୍ରଶଂସକ। 2.5 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଥିବାରୁ ଦର୍ଶକଙ୍କ ଉତ୍କଣ୍ଠା। ମାଟି ତଳେ ଫସିଥିବା ରାହୁଲଙ୍କୁ ଉଦ୍ଧାର ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଏନ୍ଡିଆର୍ଏଫ୍ ଏବଂ ସେନା ସହିତ ସାମିଲ ହେଲା ରୋବୋଟିକ୍ ଟିମ୍। ଛତିଶଗଡ଼ରେ ଶୁକ୍ରବାରଠାରୁ 80 ଫୁଟ ଗଭୀର ବୋରୱେଲରେ ଫସି ରହିଛି 11 ବର୍ଷର ବାଳକ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିର ସମନକୁ ନେଇ ତେଜିଲା ରାଜନୀତି। କାଲି ପ୍ରତିବାଦ ପ୍ରଦର୍ଶନ କରିବ କଂଗ୍ରେସ କର୍ମୀ। ସେପଟେ ରାଜନୀତି ନ କରି ରାହୁଲ ଇଡି ଆଗରେ ହାଜର ହୁଅନ୍ତୁ ବୋଲି ବର୍ଷିଲେ ସମ୍ବିତ। କୁରକୁରେ ଖାଇବାକୁ ଟଙ୍କା ମାଗିବାରୁ ଝିଅକୁ ଚେଙ୍କ। ବ୍ରହ୍ମପୁର ସହର ଲକ୍ଷ୍ମୀ ନୃସିଂହ ସାହିରେ ଝିଅକୁ ସାବତ ମା ଚେଙ୍କ ଲଗାଇଥିବା ଅଭିଯୋଗ। ଉଭୟ ବାପା ମାଙ୍କୁ ଅଟକ ରଖିଛି ପୋଲିସ। ଶ୍ରୀଜୀଉଙ୍କ ନୀତି ବିଳମ୍ବ ଯୋଗୁଁ ସିଂହଦ୍ୱାର ଆଗରେ ଛଟପଟ ଭକ୍ତ। ଅହେତୁକ ଗରମ ଗୁଳୁଗୁଳିରେ ଅସୁସ୍ଥ ଭକ୍ତଙ୍କୁ ପଠାଗଲା ହସ୍ପିଟାଲ। ସକାଳୁ ସିଂହଦ୍ୱାର ଏବଂ ପଶ୍ଚିମଦ୍ୱାର ନିକଟରେ ଲାଗିଥିଲା ପ୍ରବଳ ଗହଳି। ନୀତି ବିଳମ୍ବ ଯୋଗୁଁ ବିଳମ୍ବ ହୋଇଥିଲା ଦ୍ୱାରଫିଟା। ଏବଂ ଖାଦ୍ୟ ଖାଇଲା ନରସିଂହପୁର ଜଙ୍ଗଲରେ ଚିକିତ୍ସିତ ହେଉଥିବା ଗୁଳିବିଦ୍ଧ ହାତୀ। 6 ଦିନ ପରେ ହାତୀ ଫଳ ଖାଇଥିବାରୁ ସ୍ୱାସ୍ଥ୍ୟରେ ଉନ୍ନତ ହେବ ବୋଲି ଡାକ୍ତରଙ୍କ ଆଶା। ସାଲାଇନ୍ ଏବଂ ଔଷଧ ଦେଇ ରାତିଦିନ ଚାଲିଛି ହାତୀର ଚିକିତ୍ସା। ଦେଶୀ ବନ୍ଧୁକ ଗୁଳିରେ ଆହତ ହୋଇଛି ଦନ୍ତା।